ଭିତରେ ଲଢ଼ି ଲଢ଼ି ହାଲିଆ ହୋଇଗଲେଣି ପାଇଲଟ ଓ ଗେହଲଟ। ବିଦ୍ରୋହ ଫେଲ୍ ମାରିବା ପରେ ଥଇଥାନ ହେବାକୁ ଜାଗା ଖୋଜୁଛନ୍ତି ସଚିନ। କର୍ଣ୍ଣାଟକ ଭଳି ରାଜସ୍ଥାନ କଂଗ୍ରେସକୁ ଯୋଡ଼ିବା ପାଇଁ ଖଡ଼ଗେଙ୍କ କସରତ।
2018ରେ କଂଗ୍ରେସ ରାଜସ୍ଥାନ ନିର୍ବାଚନ ଜିତି ସରକାର ଗଢ଼ିବା ପରେ ଆରମ୍ଭ ହୋଇଯାଇଥିଲା ଗେହଲଟ ପାଇଲଟ ଲଢ଼େଇ। ପଦ ଆଉ ପାୱାର ପାଇଁ ପ୍ରଥମେ ଚାଲିଥିଲା ଶୀତଳ ଯୁଦ୍ଧ। କିନ୍ତୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ଗେହଲଟକୁ ମୁଖ୍ୟମନ୍ତ୍ରୀ ଓ ପାଇଲଟକୁ ଉପମୁଖ୍ୟମନ୍ତ୍ରୀ ସହିତ ପୂର୍ବରୁ ଥିବା ରାଜ୍ୟ ସଭାପତି ପଦ ମିଳିଥିଲା। କିନ୍ତୁ ପରେ ବିବାଦ ଉଗ୍ର ରୂପ ନେବା ସହିତ ଗେହଲଟଙ୍କ ବିରୋଧରେ ବିଦ୍ରୋହର ଡାକରା ଦେଇଥିଲେ ପାଇଲଟ। ଏହି ଲଢ଼େଇ ପାଇଁ ପାଇଲଟକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ସହିତ ପିସିସି ସଭାପତି ପଦରୁ ବିତାଡ଼ିତ ହେବାକୁ ପଡ଼ିଛି। କଂଗ୍ରେସର ଦୁଇ ମହାଶକ୍ତିଙ୍କ ଭିତରେ ଲଢ଼େଇକୁ 4 ବର୍ଷ ବିତିଗଲାଣି। ଏହାରି ଭିତରେ ଅନେକ ଥର ଖୋଲା ବିଦ୍ରୋହ କରି ମାତ୍ ଖାଇଛନ୍ତି ପାଇଲଟ। ପ୍ରଥମେ ଜୁଲାଇ 2020ରେ 30 ବିଧାୟକଙ୍କୁ ଧରି ରାଜ୍ୟ ବିଜେପିର ଭିତିରି ସହଯୋଗରେ ଗେହଲଟକୁ ଖୋଲା ଚେତାବନୀ ଦେଇଥିଲେ ପାଇଲଟ। ଏପରିକି ଗୁରଗାଁର ଏକ ହୋଟେଲରେ 30 ବିଧାୟକଙ୍କୁ ଧରି ବିଜେପି ସହଯୋଗରେ ନୂଆ ସରକାର ଗଢ଼ିବା ପାଇଁ ଗେହଲଟକୁ ଧମକ ଦେଇଥିଲେ। କିନ୍ତୁ ଗେହଲଟଙ୍କ ରଣନୀତି ଆଗରେ ଫେଲ୍ ମାରିଥିଲା ପାଇଲଟଙ୍କ ଚାଲ। ଏହାପରେ ଦୁଇ ନେତାଙ୍କ ଭିତରେ ଶୀତଳ ଯୁଦ୍ଧ ଜାରି ରହିଥିଲା। ଆଉ ଏହି ବିବାଦ ତୁଟାଇବାକୁ କଂଗ୍ରେସ କୋର କମିଟି ବହୁ ଦିନରୁ ଚେଷ୍ଟା କରୁଥିଲେ ବି ସଫଳ ହୋଇପାରୁନଥିଲା। ପାଇଲଟ ଓ ଗେହଲଟଙ୍କ ମଧ୍ୟରେ ସମ୍ପର୍କ ଏତେ ତିକ୍ତ ହୋଇଯାଇଥିଲା ଯେ କେହି କାହାରି ମୁହଁ ଚାହିଁବାକୁ ପ୍ରସ୍ତୁତ ନଥିଲେ। ଏହାରି ଭିତରେ ଯେତେବେଳେ ଜଣେ ଅଣଗାନ୍ଧୀ ବ୍ୟକ୍ତିଙ୍କୁ କଂଗ୍ରେସ ସଭାପତି କରାଯିବାର ନିଷ୍ପତ୍ତି ନିଆଗଲା, ସେତେବେଳେ ଗେହଲଟଙ୍କ ନାଁ ଥିଲା ସବୁଠୁ ଉପରେ। କୁହାଗଲା ସେ ଦଳ ହାଇକମାଣ୍ଡ ରହିଲେ ରାଜସ୍ଥାନ କଳି ତୁଟିଯିବ, ଏହା ସହିତ ଦେଶବାସୀଙ୍କ ପାଇଁ କଂଗ୍ରେସ ଉଦ୍ଦେଶ୍ୟରେ ଏକ ଭଲ ବାର୍ତ୍ତା ଯିବ। କିନ୍ତୁ ଗେହଲଟ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀ ସହିତ ଦଳ ସଭାପତି ବି ରହିବି। ସେତେବେଳେ ପ୍ରଭାରୀ ଅଜୟ ମାକନ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଆଳରେ ଏହି ବିବାଦର ସମାଧାନ କରିବାକୁ ଚାହୁଁଥିଲେ। ମାକନକୁ ଧରି ପାଇଲଟ ଆସନ ହାତେଇବାକୁ ରଣନୀତି ବି ପ୍ରସ୍ତୁତ କରିଥିଲେ। କିନ୍ତୁ କୌଣସି କିମତରେ ବି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ ଗେହଲଟ। ତେଣୁ ପାଇଲଟଙ୍କ ଏହି ରଣନୀତି ବି ଶେଷରେ ଫେଲ୍ ମାରିଥିଲା। ରାଜସ୍ଥାନ କଂଗ୍ରେସର ଦୁଇ ହେଭିୱେଟ୍ ନିଜ ନିଜ ଭିତରେ ଲଢ଼େଇ କରି ହାଲିଆ ହୋଇସାରିଲେଣି। ଦୁହେଁ ଜାଣିଛନ୍ତି ଯେ ଏହି ଲଢ଼େଇ ପାଇଁ କେବଳ ରାଜସ୍ଥାନ ନୁହେଁ, ପୁରା ଦେଶରେ କଂଗ୍ରେସର ଛବି ଖରାପ ହେଉଛି। ସେପଟେ ପାଇଲଟ ବି ଜାଣିଗଲେଣି କଂଗ୍ରେସ ଛଡ଼ା ତାଙ୍କ ପାଖରେ ଆଉ କୌଣସି ଅନ୍ୟ ଗତି ନାହିଁ। ବିଜେପି ଯାଇପାରିବେନି କି ନୂଆ ଦଳ ଗଢ଼ି ଆଗକୁ ବଢ଼ିପାରିବେନି। ଏପରିକି ଗେହଲଟକୁ ଆଉଟ୍ କରି ଆଉ ସିଏମ୍ ହେବା ବି ସମ୍ଭବ ନୁହେଁ। ତେଣୁ ସେ ବି ଗୋଟିଏ ସମାଧାନ ଚାହୁଁଛନ୍ତି। ସେପଟେ ଗେହଲଟ ବି ଏହାର ଗୋଟିଏ ସମାଧାନ ଚାହୁଁଛନ୍ତି। କାରଣ ସ୍ଥିତି ଏମିତି ରହିଲେ ଆଉ ମାସ କେଇଟା ପରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଦଳକୁ ବ୍ୟାକଫୁଟ୍ରେ ରହିବାକୁ ପଡ଼ିବ। କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିଲା ଭଳି କିଏ ଏହି ମାମଲା ତୁଟାଇବ ବୋଲି ଦୁହେଁ ଚାହୁଁଛନ୍ତି। ଏପରିକି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କର୍ଣ୍ଣାଟକ ବିବାଦର ସରଳ ସମାଧାନ କରିଥିବା ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉଭୟଙ୍କୁ ଅଲଗା ଅଲଗା ଦେଖା କରିସାରିଲେଣି। ଆମକୁ ମିଳିଥିବା ସୂଚନା ମୁତାବକ ଏହି କଳିରେ ତାଳି ବି ପଡ଼ିସାରିଲାଣି। ପାଇଲଟ ଉପମୁଖ୍ୟମନ୍ତ୍ରୀ ସହିତ ପିସିସି ସଭାପତି ପଦ ଚାହୁଁଛନ୍ତି, କିନ୍ତୁ ଗେହଲଟ ପିସିସି ସଭାପତି ପଦ ଦେବା ପାଇଁ ନାରାଜ। କାରଣ ବର୍ତ୍ତମାନ ଯିଏ ପିସିସି ସଭାପତି ଅଛନ୍ତି ସେ ହେଉଛନ୍ତି ଜାଟ ସମ୍ପ୍ରଦାୟର। ତେଣୁ ତାଙ୍କୁ ଅପସାରଣ କଲେ ଏକ ବଡ଼ ଭୋଟ ବ୍ୟାଙ୍କ ପ୍ରଭାବିତ ହେବ ବୋଲି ଯୁକ୍ତି ରଖୁଛନ୍ତି ଗେହଲଟ। ତେଣୁ କେବଳ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ହେବାକୁ ପଡ଼ିବ ପାଇଲଟକୁ। ଏକଥା ସତ ଯେ ପାଇଲଟ ଗେହଲଟ ଲଢ଼େଇ ଭିତରେ ବଳି ପଡ଼ୁଛି କଂଗ୍ରେସ, କିନ୍ତୁ କାହାରିକୁ ଦଳରୁ ବାହାର କରିବା ସମ୍ଭବ ନୁହେଁ। ଗେହଲଟଙ୍କ ପ୍ରଥମରୁ ଦବଦବା ରହିଛି, କିନ୍ତୁ ପାଇଲଟଙ୍କର ବି କଂଗ୍ରେସ ପାଇଁ ବହୁ ଅବଦାନ ରହିଛି। ରାହୁଲ ଏବଂ ପ୍ରିୟଙ୍କାଙ୍କ ସହିତ ପାଇଲଟଙ୍କ ରହିଛି ଖୁବ୍ ଉତ୍ତମ ସମ୍ପର୍କ। ତେଣୁ ଦେଖିବାକୁ ରହିଲା କଂଗ୍ରେସ କେମିତି ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସନ୍ତୁଷ୍ଟ କରୁଛି ଆଉ ପାଇଲଟଙ୍କ ମାନଭଞ୍ଜନ ପାଇଁ କେଉଁ ପଦବୀ ଦେଉଛି। Bureau report, mobile news 24x7।